ଅବାଧ ଫି ଆଦାୟ ଓ ଛାତ୍ରଛାତ୍ରୀ ଆବାସରେ ମାନସିକ ନିର୍ଯାତନାକୁ ବିରୋଧ କରି ରାସ୍ତାରେ ଧାରଣା ଦେଲେ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲାର ବଘିଆପଡ଼ା ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରରେ ଛାତ୍ରୀ ନିବାସ ନାହିଁ। ଫଳରେ ଆଇଟିଆଇ ଛାତ୍ରୀମାନଙ୍କୁ ଡିପ୍ଲୋମା କଲେଜ ହଷ୍ଟେଲରେ ରଖାଯାଉଥିବା ବେଳେ ତାଙ୍କୁ ସେଠାରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ସେଭଳି ଛାତ୍ର ଆବାସରେ ନିମ୍ନମାନର ଖାଦ୍ୟ ସହିତ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି। ରିଆଡମିସନ୍ ଫି ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଆଦାୟ ହେଉଥିବା ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି। ବୌଦ୍ଧ ବଘିଆପଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ଉଭୟ ପାର୍ଶ୍ୱରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
पर खड़ा किया गया, मिनी स्केल पर 22,000 कलेक्ट हुआ था। 22,000 का बिल हमारे पास है। उसके बाद फिर सर 22,000 जो कलेक्ट हुआ, सब बिल कहाँ है? हम सब कॉलेज में कुकुर जैसा खट रहे हैं सर, हम लोग खट रहे हैं तो मानता है लेबर को हो रहा है। तो सर हम लोग बोला कि ऑन ट्रेनर सर्टिफिकेट मिलेगा, कहाँ सर्टिफिकेट नहीं है सर्टिफिकेट हमारे पास सर्टिफिकेट। और सर 500 फाइन, अगर ड्रिल क्लास नहीं जाओ 500 फाइन, अगर तुम क्लास नहीं जाओगे 500 फाइन, किचन में घुस गया 500 फाइन।
ଫ୍ରି ଅଛି, ସବୁ ଫ୍ରି ଅଛି, ତ ହଷ୍ଟେଲ କାହିଁ ଆମର? ଆମର ରହିବା ସ୍ଥାନ ନାହିଁ, ପାଣି ଆସୁନି ଠିକ ଟାଇମରେ ସାର୍, ପିଇବା ପାଇଁ ପାଣି ନାହିଁ। ଫିର ଆସେମ୍ବଲିରେ ସାର୍ ପିଲାମାନେ ସବୁ ମୁଣ୍ଡ ବୁଲେଇକିନା ପଡୁଛନ୍ତି, ସେ ରିସ୍କ କିଏ ନବ? ଫାଷ୍ଟ କହୁଛନ୍ତି ସବୁ ଫ୍ରି